ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡିଆରେ ୬୪ତମ ପୋଲିସ ସହିଦ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର ୟୁପିଡିର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶ ମାତୃକାର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଭଳି ଆଜିର ଦିନରେ ପୋଲିସ ସହିଦ ଦିବସ ପାଳନ କରିଛି। ରାଜ୍ୟରେ ଶାନ୍ତି ରକ୍ଷା ତଥା ଉଗ୍ରବାଦ ନିୟନ୍ତ୍ରଣ ସମୟରେ ବହୁ କର୍ତ୍ତବ୍ୟରତ ସାହସୀ ପୋଲିସ ଅଧିକାରୀ ଏବଂ କର୍ମଚାରୀ ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପାଠ କରିଥିଲେ ପୋଲିସ କମିଶନର।
ଦେଶମାତୃକା ପାଇଁ ତାଙ୍କର ଜୀବନର ବଳିଦାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଏହି ପବିତ୍ର ଦିବସକୁ ସାରା ଭାରତରେ ପୋଲିସ ଶହୀଦ ଦିବସ ହିସାବରେ ପାଳନ କରାଯାଏ। ଗତ ଏକ ବର୍ଷ ମଧ୍ୟରେ ପୁରା ଦେଶରେ ୧୮୮ ଜଣ ବୀର ପୋଲିସ ଅଧିକାରୀ ଦେଶ ପାଇଁ ତାଙ୍କର ଆତ୍ମବଳି ପ୍ରଦାନ କରିଥିଲେ। ଆଜି ଦିନଟି ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଦିନ।